ଘୋଷଣା ହେବ ନିର୍ବାଚନ ତାରିଖ। ଅପରାହ୍ନ 3ଟାରେ ତାରିଖ ଘୋଷଣା ନେଇ ସୂଚନା। ନିର୍ବାଚନ କମିଶନରଙ୍କ ବୈଠକ ପରେ ନିଷ୍ପତ୍ତି। ଲୋକସଭା ଓ ରାଜ୍ୟସଭା ପାଇଁ ଘୋଷଣା ହେବ ତାରିଖ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରକୁ ଏୟାରଲିଫ୍ଟ। ସେପଟେ ପଶ୍ଚିମ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଲାଗିଲା ଆଘାତ। କେହି ପଛରୁ ଠେଲି ଦେଇଥିବା ଡାକ୍ତରଙ୍କ ସନ୍ଦେହ। ନିର୍ବାଚନୀ ବଣ୍ଡକୁ ନେଇ ପୁଣି ଏସ୍ବିଆଇକୁ ନୋଟିସ୍। ବଣ୍ଡ ନମ୍ବର ସାର୍ବଜନୀନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟର 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ଶୁଣାଣି। 18 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ବରଗଡ଼ ଜିଲ୍ଲା ପଞ୍ଚାୟତ ହାଇସ୍କୁଲ ଶିକ୍ଷକ ସସ୍ପେଣ୍ଡ। ମାଟ୍ରିକ ପରୀକ୍ଷାରେ ପିଲାଙ୍କୁ ଉତ୍ତର ଡାକି ଶିକ୍ଷକ ଦଣ୍ଡିତ। ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଲେ ବରଗଡ଼ ଜିଲ୍ଲାପାଳ। ଗତ 12 ତାରିଖରୁ ନିଲମ୍ବନ କରାଯାଇଥିବା ସୂଚନା।